ନମସ୍କାର, ତେରଛା ବାଣକୁ ସ୍ୱାଗତ କରୁଛି ମୁଁ ବିପିନ ଦାସ। 25 ବର୍ଷର ମୁସଲିମ ଶାସନର ଶେଷ। ରାହୁଲଙ୍କ ଛାଡ଼ି ବିଜେପିରେ ସାମିଲ ହେଲେ କଂଗ୍ରେସରୁ ଜିତିଥିବା ପାର୍ଷଦ ଏବଂ ଖସିଗଲା ବାମ ସାମ୍ମୁଖ୍ୟରୁ ଏକ ଶକ୍ତ ଗଡ଼। ଦୀର୍ଘ 25 ବର୍ଷ ପରେ ଭାରତୀୟ ଜନତା ପାର୍ଟି ଜିତିଲା କେରଳ ମାଟିରେ ବାମଗଡ଼ରେ। ଚିନ୍ତାରେ ମୁଖ୍ୟମନ୍ତ୍ରୀ ପିନରାଇ ବିଜୟନ। ଏ ପଞ୍ଚାୟତ ନିର୍ବାଚନକୁ ନେଇକି ସେ ଟ୍ୱିଟ୍ କରିଛନ୍ତି। ତାଙ୍କ ଟ୍ୱିଟ୍ରୁ ଲାଗୁଛି ଯେମିତି ତାଙ୍କ ଛାତି ଭିତରେ ବ୍ରହ୍ମାସ୍ତ୍ର ଗଳିଯାଇଛି ଏବଂ ସେ ସିଧାସଳଖ ଆସି କହୁଛନ୍ତି, କେରଳରେ ଯଦି ଭାରତୀୟ ଜନତା ପାର୍ଟିର ଉତ୍ଥାନ ହେଉଛି, ତା ପାଇଁ କଂଗ୍ରେସ ଦାୟୀ। ପ୍ରିୟ ଦର୍ଶକ ବନ୍ଧୁ, ପରିସ୍ଥିତି ଏମିତି କେରଳର ଅଛି, କର୍ଣ୍ଣାଟକଠୁ ମଧ୍ୟ ଆହୁରି ଉତ୍ତେଜନାପୂର୍ଣ୍ଣ। ଏବଂ ଆପଣଙ୍କୁ ଆମେ ଗୋଟେ ଦୃଶ୍ୟ ଦେଖାଉଛୁ, ସାଇଡ଼ରେ ଦେଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ। ଆମେ ତାର ମ୍ୟୁଜିକଟା ଦେଖାଇ ପାରିବୁନି, କପିରାଇଟ୍ ଲାଗିଯିବ। କିନ୍ତୁ ସେ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଏ ଦୃଶ୍ୟ କୌଣସି ହିନ୍ଦୀ ପିକ୍ଚରରୁ କମ୍ ନୁହେଁ। ମହିଳାମାନେ ନାଚୁଛନ୍ତି, ମହିଳାମାନେ ସେଠି ଜୟ ମୋଦିଙ୍କର ଜୟଧ୍ୱନି ଦେଉଛନ୍ତି ଏବଂ ଭାରତୀୟ ଜନତା ପାର୍ଟିକୁ ସ୍ୱାଗତ କରୁଛନ୍ତି। ଯେମିତି କେରଳରେ ଗୋଟେ ଚମତ୍କାର ହେଇଯାଇଛି, କେରଳରେ ଭାରତୀୟ ଜନତା ପାର୍ଟିର ପ୍ରବେଶ ହେଇଛି। ଏଇଥିପାଇଁ ଏଇଟା ଗୋଟେ ଆମେ ପଞ୍ଚାୟତ ନିର୍ବାଚନକୁ ଗୁରୁତ୍ୱ ଦେଉଛୁ। ଏଠି ଯେଉଁ ରାଜ୍ୟରେ କଂଗ୍ରେସର ମଙ୍ଗୁଆଳ ଭାଇ ଭଉଣୀ ଦୁହେଁ, ଅର୍ଥାତ୍ ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀ ମଙ୍ଗ ଧରିଛନ୍ତି, ଯେଉଁ ରାଜ୍ୟରୁ ରାହୁଲ ଗାନ୍ଧୀ ଜିତିକି ଆସିଛନ୍ତି, ସେଇ ରାଜ୍ୟରେ କଂଗ୍ରେସର ପାର୍ଷଦମାନେ ବିକ୍ରି ହେଉଛନ୍ତି କିମ୍ବା ଦଳ ବଦଳ କରୁଛନ୍ତି। ଜଣେ ଦୁଇ ଜଣ ନୁହେଁ, ସମୁଦାୟ ସମୁଦାୟ ଚେଞ୍ଜ ହେଇଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ତରଫରୁ ସେଠି ପଞ୍ଚାୟତ ଅଧ୍ୟକ୍ଷ ହେଇଛନ୍ତି। ଗୋଟେ ଜାଗାରେ ନୁହେଁ, ଏକାଧିକ ସ୍ଥାନରେ ହେଇଛନ୍ତି। ଏବଂ କେରଳରେ ଭାରତୀୟ ଜନତା ପାର୍ଟିର ଜୟ ହେଇଛି ଏବଂ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କ ଭିତରେ ଉତ୍ସାହ ସୃଷ୍ଟି ହେଇଛି। ଏବଂ ଏଠି ତିନି ତିନିଟା ଝଟକା ଦେଇଛି ଭାରତୀୟ ଜନତା ପାର୍ଟି ବାମ ଦଳକୁ ଏବଂ କଂଗ୍ରେସ ଦଳକୁ, ୟୁଡିଏଫ୍ ଆଣ୍ଡ ଏଲଡିଏଫ୍କୁ, ସେଇ ବିଷୟରେ ଆଜି ବ୍ୟାଖ୍ୟା କରିବା। ପ୍ରିୟ ଦର୍ଶକ, ଆମେ ଆପଣଙ୍କୁ କହିଲୁ ପଞ୍ଚାୟତ ନିର୍ବାଚନର ଫଳାଫଳରେ ଜଣେ ମୁଖ୍ୟମନ୍ତ୍ରୀଙ୍କ ଛାତି ଥରିବ, ଗୋଟିଏ ଦୁଇ ତିନିଟା ଏମିତି। ଏଇଥିପାଇଁ ଛାତି ଧରୁଛି, ସେଠି ଭାରତୀୟ ଜନତା ପାର୍ଟିର ପ୍ରବେଶ ହେଇଛି ଏବଂ ଆରଏସ୍ଏସ୍ ସେଠି ଯେଉଁ କେରଳ ଭିତରେ ଭାରତୀୟ ଜନତା ପାର୍ଟି, ଆରଏସ୍ଏସ୍, ହିନ୍ଦୁ ସଂଗଠନ କେତେ ଯେ ସେଠି କଷ୍ଟ କରନ୍ତି, କେତେ ତ୍ୟାଗ କରନ୍ତି, କେତେ ହତ୍ୟା ହୁଅନ୍ତି, କେସ୍ ହୁଏ ନାହିଁ, ତାର ହିସାବ ନାହିଁ ଦୀର୍ଘ ଦିନ ଧରିକିରି। ସେଇଠି ଭାରତୀୟ ଜନତା ପାର୍ଟିର ବିଜୟରେ ବାନା ଉଡ଼ୁଛି। ଏଇଟା କ'ଣ କମ୍ ବଡ଼ କଥା ବୋଲି ଆପଣ ଭାବୁଛନ୍ତି? ପ୍ରିୟ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଅତୀତରେ କହିଥିଲୁ ତିରୁବନନ୍ତପୁରମ କଥା। ସେଠି ହେଉଛି ରାଜଧାନୀ। ଏ ତିରୁବନନ୍ତପୁରମରେ ଭାରତୀୟ ଜନତା ପାର୍ଟିର ମେୟର ହେଇଛି। ସେଠି 101 ଆସନରୁ ଗୋଟିଏ ଆସନ ନିର୍ବାଚନ ହେଇନି, ଆଉ 50ରୁ 51 ଜିତିକିରି ସେଠି ବିବି ରାଜେଶ, ଯିଏକି ତିନି ତିନି ଥର ପାର୍ଷଦ ଜିତିକି ଆସିଥିଲେ, 51 ଖଣ୍ଡ ଭୋଟ ପାଇକି ସେଠି ସେ ମେୟର ହେଇଛନ୍ତି। ଏବଂ ଡେପୁଟି ମେୟର ଯିଏ ହେଇଛନ୍ତି, ସେ ହେଉଛି ଆଶାନାଥ, ଜଣେ ମହିଳା, ସେ ମଧ୍ୟ ଦଳିତ ଶ୍ରେଣୀର। ଏବଂ ଦଳିତ ଦଳିତ ସବୁ ପାର୍ଟି କୁହନ୍ତି, ଦଳିତର କେବେଳେ ମୁଖିଆ କେହି କରନ୍ତି ନାହିଁ ଏବଂ ଭାରତୀୟ ଜନତା ପାର୍ଟି ସେଟା ସମ୍ଭବ ହୁଏ। ଏବଂ ଇଏ ତିନି ଥର ମଧ୍ୟ କର୍ପୋରେଟର ଏବଂ ସେଠି ସେ ଗଲା ନିର୍ବାଚନରେ ବିଧାନସଭା ପାଇଁ ଲଢ଼ିଥିଲେ ଏବଂ ସ୍ୱଳ୍ପ ଭୋଟରେ ହାରିଥିଲେ, ଦ୍ୱିତୀୟ ପୋଜିସନ୍ର ଥିଲେ। ଏବଂ କେରଳରେ ପ୍ରଥମ ଥର ପାଇଁ ବିଧାନସଭାରେ ପଶିଛନ୍ତି, ଯାଇଛନ୍ତି ବିଧାୟକ, ସାଂସଦ ମଧ୍ୟ ଜଣେ ଜିତିକି ଆସିଛି। ଏବଂ ଆଗାମୀ ଦିନ ଯେଉଁ ନିର୍ବାଚନ ହେବ, ସେ ନିର୍ବାଚନର ଫଳାଫଳ କ'ଣ ହେବ, ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେବ। ଏବଂ ଏଇ ଯେଉଁ ଏଲଡିଏଫ୍ ଆଣ୍ଡ ୟୁଡିଏଫ୍ଙ୍କ ଏବେଠୁ ତ ଛାତି ଧରିଲାଣି, ସେତେବେଳେ ହାର୍ଟ ଫେଲ୍ ହେଇଯିବ। ଆସନ୍ତୁ, ଆମେ ଆଜି କେରଳର ତିନି ଚମତ୍କାରିତା ବିଷୟରେ ଆମେ ଆପଣଙ୍କୁ କହିବୁ। ଚମତ୍କାରିତା ଏକ ଆପଣ ଦେଖାଉଛୁ ଆମେ ଆପଣଙ୍କୁ। ଏଠି ଖେଳ ହେଇଗଲା। କି ଖେଳ ହେଲା? ଆଠ ପଞ୍ଚାୟତ, ଗୋଟିଏ ପଞ୍ଚାୟତର ଆଠ ନିର୍ବାଚିତ ସଦସ୍ୟ କଂଗ୍ରେସରୁ ସାମୂହିକ ଇସ୍ତଫା ଦେଇଦେଲେ। ସାମୂହିକ ଇସ୍ତଫା। କାହିଁକି ଇସ୍ତଫା ଦେଲେ? ଏ ସ୍ଥିତି କ'ଣ ଥିଲା? ଏ ପଞ୍ଚାୟତର ନାମ ହେଉଛି ପଟାଥୁର, ଏ ଜିଲ୍ଲା ତ୍ରିଶୂର। ଏଇଠି ତ ତାଙ୍କର ପଞ୍ଚାୟତ ଅଧ୍ୟକ୍ଷ ପାଇଁ ନିର୍ବାଚନ ହେଉଥିଲା। ସେଠି ସଦସ୍ୟ ଭାବରେ ଯେଉଁମାନେ ଲଢ଼ିଥିଲେ, ତା ଭିତରେ ଏଲଡିଏଫ୍ରେ 10 ଆସନ, ସମୁଦାୟ ଆସନ ସଂଖ୍ୟା ହେଉଛି 24। ଏଲଡିଏଫ୍ ଜିତିକି ଆସିଲା 10, ହେଇପାରୁନି ସଂଖ୍ୟା ଆରମ୍ଭ ତାର ଦରକାର ହେଉଛି 13, କିନ୍ତୁ ଏଠି ହେଲା 10, 3 ସର୍ଟ। ଏବଂ ୟୁଡିଏଫ୍ ଜିତିଲା 8, କଂଗ୍ରେସ ଜିତିଲା 8, 18 ହେଲା। ତ ଲଢ଼େଇ ତ କଂଗ୍ରେସ ଏବଂ କମ୍ୟୁନିଷ୍ଟ ଭିତରେ।
ତେଣୁ ତ ଏମାନଙ୍କ ଭିତରେ ମେଣ୍ଟ ହେଲେ, ଯଦିଓ କେନ୍ଦ୍ରରେ ମେଣ୍ଟ ଅଛି, ଦୋଗଲା ଜାତୀୟ ଏମାନେ, କିନ୍ତୁ ସେଠି ଯଦି ମେଣ୍ଟ କରିଦେବେ ଲୋକଙ୍କର ଶ୍ରବ୍ୟ ହେବେ। ତେଣୁ ମେଣ୍ଟ ହେଇପାରିଲା ନାହିଁ। ଏବଂ ଏଠି ଭାରତୀୟ ଜନତା ପାର୍ଟି ପ୍ରଥମ ଥର ପାଇଁ 4ଟା ଆସନ ପାଇଥିଲା, ସ୍ୱାଧୀନ 2ଟି ଆସନ ପାଇଛନ୍ତି। ଏବଂ ଏଠି କଂଗ୍ରେସର ପ୍ରାର୍ଥୀ ଯେ ଜିତିଥିବା ସଦସ୍ୟ ଜଣେ କ'ଣ ଟ୍ୱିଟ୍ କରିଛନ୍ତି ଆପଣ ଦେଖନ୍ତୁ। ସେ କହୁଛନ୍ତି, ଆମ ପ୍ରତି କଂଗ୍ରେସ ଦଳ, ମୁଁ ଜଣେ ତ୍ୟାଗପୂତ କର୍ମୀ, କଂଗ୍ରେସ ଦଳର ସ୍ଥାନୀୟ ନେତାକୁ ମଧ୍ୟ ଆମେ ଦେଖା ପାଇଲୁ ନାହିଁ। କ'ଣ ଇଏ ଦେଖା ପାଇବେ? ଆମ ରାଜ୍ୟରେ ଜଣେ ବିଧାୟକ, ଆପଣମାନଙ୍କର ମନେ ଥିବ, 3 ବର୍ଷ ଧରିକିରି ରାହୁଲ ଗାନ୍ଧୀଙ୍କ ଦେଖା ପାଇଲେନି ଏବଂ ଯେତେବେଳେ ପ୍ରେସ୍କୁ ଆସି କହିଲେ ଆମେ ଦେଖା ପାଇନୁ, ତାଙ୍କୁ ଦଳରୁ ନିଲମ୍ବିତ କରାଯାଇଥିଲା। ଆପଣମାନେ କଥା ଜାଣିଛନ୍ତି, ନିକଟ ଅତୀତରେ ଏମିତି ଘଟଣା ଘଟିଛି। ଏବଂ ରାହୁଲ ଗାନ୍ଧୀଙ୍କୁ ଦେଖା କରିବା କଷ୍ଟ। ରାହୁଲ ଗାନ୍ଧୀଙ୍କୁ ଦେଖା କରିବା ପାଇଁ ପ୍ରଧାନମନ୍ତ୍ରୀ ମଧ୍ୟ ସେତିକି ସମୟ ଲାଗେନି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କୁ। ରାହୁଲ ଗାନ୍ଧୀଙ୍କ ଦର୍ଶନ ମିଳିବା କଷ୍ଟ। ତେଣୁ ଅତିଷ୍ଠ ହେଇକରି ସେ ସେଠି କଂଗ୍ରେସରୁ ଛାଡ଼ିଲା, ଇସ୍ତଫା ପତ୍ର ଦେଲେ। ଏବଂ ସେଠି ଅବସ୍ଥା ଏମିତି ହେଲା ଯେ ତାଙ୍କ ଦଳୀୟ ନେତାମାନେ କିଏ ସେଠି ଅଧ୍ୟକ୍ଷ ରହିବ କିମ୍ବା କାହା ସାଙ୍ଗରେ ମେଣ୍ଟ ହେବ, ଏ ବିଷୟରେ ତ ଆଲୋଚନା ସ୍ଥାନୀୟ କ୍ଷେତ୍ରରେ ହେଲା। ସେତେବେଳେ ଦିଲ୍ଲୀରୁ ଖବର ଗଲା, ନାଇଁ ନାଇଁ, ସେମାନେ ବସିପାରିବେନି, ଉଠିପାରିବେନି, ତାଙ୍କୁ ଦର୍ଶନ କେହି ଦିଅନି, ଆମେ ବିରୋଧୀ ଦଳ ରହିବା। ଏ କଥା ସେଠି କଂଗ୍ରେସ ବାଲାଙ୍କ ଯେଉଁ ବ୍ୟବହାର ଆଚାର, ସେ 8 ନିର୍ବାଚିତ ସଦସ୍ୟକୁ ଭଲ ଲାଗିଲାନି। ସେମାନେ ସାମୂହିକ ଭାବରେ ଇସ୍ତଫା ଦେଲେ ଏବଂ ଭାରତୀୟ ଜନତା ପାର୍ଟି ସହ ମିଶିଲେ। 14, ତାଙ୍କର ସଂଖ୍ୟା ହେଲା 8, 4, 12। ତଥାପି ଆହୁରି ଗୋଟିଏ ଆବଶ୍ୟକତା ଅଛି, ସ୍ୱାଧୀନ ଜଣେ ତାଙ୍କୁ ସମର୍ଥନ ଦେଲା ଏବଂ ଭାରତୀୟ ଜନତା ପାର୍ଟିର ଟେଥାସୁସ୍ କଲରକଲ ସେଠି ଅଧ୍ୟକ୍ଷ ହେଇଛନ୍ତି, ପଞ୍ଚାୟତ ଅଧ୍ୟକ୍ଷ। ଆକୁ ନେଇକରି ପୁରା ଜୋରସୋର ଦୋହଲିଗଲା LDF ଗଡ଼ ଏବଂ ପିନରାଇ ବିଜୟନ ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କଲେ। ଆପଣ ଦେଖୁଛୁ, ଦୁଇ ଦୁଇଟା ଟ୍ୱିଟ୍ ଆମେ ତାଙ୍କର ଦେଖାଉଛୁ। ସେ ସିଧାସଳଖ ଏଠି କଂଗ୍ରେସକୁ ଦୋଷ ଦେଉଛନ୍ତି, କହୁଛନ୍ତି ବିଜେପି ଉତ୍ଥାନ ପାଇଁ କଂଗ୍ରେସର ସମ୍ପୂର୍ଣ୍ଣ ହାତ ଅଛି। ଆରେ କଂଗ୍ରେସ ତମେ ଜିତିବ, ନହେଲେ ଆମେ ଜିତିବୁ। ଏଠି ଦକ୍ଷିଣପନ୍ଥୀ କେଉଁଠୁ ପଶି ଆସିଲେ? ଏମାନେ ଆସିଲେ ତ ଆମେ ପୁରା ସମ୍ପୂର୍ଣ୍ଣ ଭାବରେ କଂଗ୍ରେସ ବି ବୁଡ଼ିଯିବ ଏବଂ କମ୍ୟୁନିଷ୍ଟ ବି ବୁଡ଼ିଯିବ। ତେଣୁ କ'ଣ ପାଇଁ ତାଙ୍କୁ ତୁମେ ସହାୟତା କଲ ଏବଂ କାହିଁକି ତୁମର ପାର୍ଷଦମାନଙ୍କୁ, ତୁମର ନିର୍ବାଚିତ ସଦସ୍ୟମାନଙ୍କୁ କ୍ୟାପଚର କରିପାରିଲ ନାହିଁ? ଚିନ୍ତା କରୁ ରାହୁଲ ଗାନ୍ଧୀ, ଚିନ୍ତା କରୁ କଂଗ୍ରେସର ହାଇକମାଣ୍ଡ, ଏସବୁ ଠିକ୍ ନୁହେଁ। ଏବଂ ଆଉ ଗୋଟେ ଦେଖନ୍ତୁ, ସେ ସିଧାସଳଖ ଲେଖୁଛନ୍ତି ଯେ ଅରୁଣାଚଳ ପ୍ରଦେଶ ଏକଦା କଂଗ୍ରେସର 44 ଆସନ ଜିତିଥିଲା ଏବଂ ସେଠି କଂଗ୍ରେସର ମୁଖ୍ୟମନ୍ତ୍ରୀ ହେବାର ଥିଲା। ମୁଖ୍ୟମନ୍ତ୍ରୀ ଯାହାକୁ ମନୋନୀତ କରାଯାଇଥିଲା, ସେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବା ପୂର୍ବରୁ 44ରୁ 43 ଜଣେ ଭାରତୀୟ ଜନତା ପାର୍ଟି ପଳେଇ ଗଲେ। ଏବଂ ଆଉ ସେ କହୁଛନ୍ତି ଯେ ପୁଡୁଚେରୀରେ ଗୋଟିଏ କି ବିଧାୟକ ଜିତି ନଥିଲେ ଭାରତୀୟ ଜନତା ପାର୍ଟିର, କିନ୍ତୁ ପୁଡୁଚେରୀରେ କଂଗ୍ରେସର ସମୁଦାୟ ବିଧାୟକମାନେ ଯାଇକରି ଭାରତୀୟ ଜନତା ପାର୍ଟି ସାଙ୍ଗରେ ମିଶି କଂଗ୍ରେସର ସରକାର କରେଇଲେ। ଏ ସେଇ କଂଗ୍ରେସ ଗୋଆରେ ଯେତେବେଳେ ତାଙ୍କର ଏକଗରିଷ୍ଠ ସଂଖ୍ୟାଗରିଷ୍ଠ ଥିଲା, ସେତେବେଳେ ଇଏ ଭାରତୀୟ ଜନତା ପାର୍ଟିକୁ ପଳେଇ ଯାଇକି ସେଠି ଭାରତୀୟ ଜନତା ପାର୍ଟିର ସରକାରକୁ ଆସିଥିଲେ। ଇଏ ମୂଲ୍ୟହୀନ ପାର୍ଟି, ଏ ପାର୍ଟିର କିଛି ଆଦର୍ଶ ନାହିଁ। ଏ ପାର୍ଟି ଯେଉଁ ବର୍ତ୍ତମାନ ଅଛନ୍ତି ନେତା, ସେ ନିକମ୍ମା, ତାଙ୍କୁ କେହି ମାନୁନାହାନ୍ତି। ଏକଦମ ଅପମାନଜନକ ଏବଂ କେରଳ ପ୍ରତି ଏଇଟା ଅପମାନ। କେରଳରେ ଭାରତୀୟ ଜନତା ପାର୍ଟି ବିଭିନ୍ନ ପଞ୍ଚାୟତ ସ୍ତରରେ ନିଜର କ୍ଷମତା ବଢ଼ାଉଛି ଏବଂ ଏଠି ଶାସନକୁ ଫେରି ଆସୁଛି। ଏଇଟା ମୁଖ୍ୟମନ୍ତ୍ରୀ କହୁଛନ୍ତି ଗୋଟେ ପ୍ରଦେଶର ଗୋଟିଏ ପଞ୍ଚାୟତର ନିର୍ବାଚନରେ ଏଭଳି ଆଶ୍ଚର୍ଯ୍ୟ ଫଳ ଆସିଲା ପରେ। ତେଣୁ ଆମେ ଭାବିଲୁ ପଞ୍ଚାୟତ ନିର୍ବାଚନ ହେଇଥିଲେ ମଧ୍ୟ ଆମେ ଆପଣମାନଙ୍କ ପାଖକୁ ଏ କଥା କହିବାକୁ ଆସିବୁ, କାରଣ ଏ କଥା ଆପଣ ଆମ ଓଡ଼ିଆ କିମ୍ବା ହିନ୍ଦୀ ସମ୍ବାଦପତ୍ରରେ ପାଇବେ ନାହିଁ। ସୋସିଆଲ ମିଡ଼ିଆରୁ ଆମେ ଉଦ୍ଧାର କରିକି ଏ କଥା ଆପଣଙ୍କୁ ପରିବେଷଣ କରୁଛୁ, ପ୍ରିୟ ଦର୍ଶକ ବନ୍ଧୁ। ଆଉ ମଠାତୁରର କ୍ଷମତା ପାଇଁ ଯେଉଁ ବଦଳାଇ ଦିଆଗଲା, ଆମେ ସେ ଦୃଶ୍ୟ ଦେଖାଉଛୁ ଯେ ଏ କାହିଁକି ଭାରତୀୟ ଜନତା ପାର୍ଟିକି ଆସୁଛନ୍ତି କଂଗ୍ରେସର ଲୋକମାନେ। ଏଇଥିପାଇଁ ଭାରତୀୟ ଜନତା ପାର୍ଟି ସମସ୍ତଙ୍କ ପାଇଁ ଆଶା ଓ ଆକାଂକ୍ଷା ପାଲଟିଛି। ଭାରତୀୟ ଜନତା ପାର୍ଟିରେ ସାମିଲ ହେବା ପାଇଁ ନିଜ ନିଜ ଭିତରେ କଣ୍ଟେଷ୍ଟ ଚାଲିଛି ଏବଂ ଭାରତୀୟ ଜନତା ପାର୍ଟି ନିଜର ଭବିଷ୍ୟତ ଏବଂ ଦେଶର ଭବିଷ୍ୟତ ଦେଖୁଥିବା ଲୋକମାନେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଯାଉଛନ୍ତି। ଏବଂ ଆମେ ଆପଣଙ୍କୁ ଦେଖାଉଛୁ ଚମତ୍କାର ନମ୍ବର 2। ଏଠି ସମାନ ଅବସ୍ଥା ଆପଣ ଦେଖନ୍ତୁ। ଇଏ ହେଉଛି କାସିରୋଡ଼ ଜିଲ୍ଲାର ବଦିଆଦୁକା ପଞ୍ଚାୟତ। ଏଠି ଡି ଶଙ୍କର ଅଧ୍ୟକ୍ଷ ନିର୍ବାଚିତ ହୋଇଛନ୍ତି ଏବଂ ଏଇଠି UDF LDF ଉଭୟଙ୍କ ସଂଖ୍ୟା ଭାରତୀୟ ଜନତା ପାର୍ଟି ସହ ସମାନ ଥିଲା। କଣ୍ଟେଷ୍ଟ ହେଲା, ଲଟେରୀ ହେଲା। ଲଟେରୀରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଡି ଶଙ୍କର ଜିତିଗଲେ ଏବଂ ଦାୟିତ୍ୱ ନେଇଛନ୍ତି। ତିନି ଝଟକା। କୁମ୍ଭାରଦାଜେ ଗ୍ରାମ ପଞ୍ଚାୟତ ସେଇ ଜିଲ୍ଲାର। ଏଠି 15 ବର୍ଷ ଧରିକି UDF ପୁରା ଝାଡ଼ୁ ମାରିକି ନେଇଯାଉଥିଲା। କଂଗ୍ରେସ ସବୁବେଳେ ଏଠି ଜିତୁଥିଲା।
ଏବଂ ଏଠି ମୁସଲିମ ଲିଗ୍ର ଦବଦବା ଥିଲା, ମୁସଲମାନ ବହୁଳ ଅଞ୍ଚଳ। ଏଠି ଇଏ ଯେଉଁ ଦୀର୍ଘ 15 ବର୍ଷ ଧରିକି କ୍ଷମତାରେ ଥିଲା, ଏଠି ବିଜେପି ତାକୁ ଜିତିକିରି ନେଇକି ପଳେଇଗଲା। ଏବଂ ସବୁଠୁ ଆଶ୍ଚର୍ଯ୍ୟ ହେଉଛନ୍ତି ବର୍ତ୍ତମାନ ପିନରାଇ ବିଜୟନ ମୁଖ୍ୟମନ୍ତ୍ରୀ, ଇଏ କେମିତି ହେଲା? ଇଏ ତ ତଳ ସ୍ତରକୁ ଭାରତୀୟ ଜନତା ପାର୍ଟି ପଳେଇଗଲାଣି। ଏବଂ ସଂଘକୁ ଯେଉଁ ଆମେ ନିର୍ଯାତନା ଦେଉଥିଲେ, ସଂଘର କାର୍ଯ୍ୟକର୍ତ୍ତାକୁ ଆମେ ଯେଉଁ ହତ୍ୟା କରୁଥିଲେ, ଭାରତୀୟ ଜନତା ପାର୍ଟି ପ୍ରାର୍ଥୀପତ୍ର ଦାଖଲ କରିବାକୁ ଦେଉନଥିଲେ, ଏମାନେ ଏମିତି କେମିତି କ୍ଷମତାକୁ ପଳେଇ ଆସୁଛନ୍ତି? କ'ଣ ମନ୍ତ୍ର ଅଛି ଏଠି? କିଏ ସେ ଗୁରୁ ମନ୍ତ୍ରକାରୀ? ତାକୁ ବର୍ତ୍ତମାନ ପିନରାଇ ବିଜୟନ ଖୋଜୁଛି। ଏବଂ ଆମେ ଆପଣଙ୍କୁ କହିଲୁ ଯେ ଏ ବଲିଉଡ଼ର ଅବସ୍ଥା ଅପେକ୍ଷା କେମିତି, ଆମେ ଆଉ ଥରେ ଆପଣଙ୍କୁ ଆଉ ଗୋଟେ ଦୃଶ୍ୟ ଦେଖାଉଛୁ, କେମିତି ସେଠି ବ୍ୟବସ୍ଥା ହେଇଛି, କେମିତି ନାଚୁଛନ୍ତି ମହିଳାମାନେ ଏବଂ କେମିତି ସେଠି ସମସ୍ତେ ଯେ ସେଠି ସେ ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତାଙ୍କ ଭିତରେ କେମିତି ଉତ୍ସାହ ହେଇଛି। ଏବଂ ଆଉ ଗୋଟେ ଦୃଶ୍ୟ ଆପଣ ଦେଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ନରେନ୍ଦ୍ର ମୋଦିଙ୍କ ଫଟୋ କେରଳର ରାଜଧାନୀ ତିରୁବନନ୍ତପୁରମ ରେ ଉଡ଼ୁଛି, ଝଲସୁଛି। ଏଇଟା ହେଉଛି ସେଠିକାର କର୍ପୋରେସନ କାର୍ଯ୍ୟାଳୟ, ଯେଠି ନରେନ୍ଦ୍ର ମୋଦି ପୋଷ୍ଟର ଲାଗିଲେ ଛିଡ଼ାଯାଏ, ପୋଲିସ କେସ୍ କରେ, ମାଡ଼ ଦିଅନ୍ତି ବାମପନ୍ଥୀ ବାଲା। ସେଇଠି କେମିତି ଝୁଲୁଛି ଦେଖନ୍ତୁ। ଆମେ ଆପଣଙ୍କୁ ସେ ଦୃଶ୍ୟ ଦେଖାଉଛୁ। ଏ ଦୃଶ୍ୟ ମଧ୍ୟ ସୋସିଆଲ ମିଡ଼ିଆରେ ଆମେ କ୍ୟାପଚର କରୁଛୁ ପ୍ରିୟ ଦର୍ଶକ ବନ୍ଧୁ। ଆଉ ଗୋଟେ ଦୃଶ୍ୟ ଦେଖନ୍ତୁ, ଏ ହେଉଛି ଭାରତୀୟ ଜନତା ପାର୍ଟିର କାର୍ଯ୍ୟାଳୟ। ଏଠି ଦୁଇଟି ନାଲିବତୀ ଗାଡ଼ି ଦେଖୁଛନ୍ତି। ଇଏ ହେଉଛି ଭାରତୀୟ ଜନତା ପାର୍ଟିର ମେୟର ଏବଂ ଡେପୁଟି ମେୟରଙ୍କର ଗାଡ଼ି। ଇଏ ଗାଡ଼ି ଦେଖାଉଛି ଯେ ସେଠି ଯେମିତି ଆପଣ ଆମେ ଏଠି ଆପଣଙ୍କୁ ଦିଲ୍ଲୀ କଥା ଟିକେ କହିବୁ। ଦୀର୍ଘ 17 ବର୍ଷ ଧରିକି ସେଠି କେଜରିୱାଲ ମୁଖ୍ୟମନ୍ତ୍ରୀ ଥିଲେ। କଂଗ୍ରେସ ସରକାର ଯେତେବେଳେ ଥିଲା, ମୁଖ୍ୟମନ୍ତ୍ରୀ କେଜରିୱାଲ। ଭାରତୀୟ ଜନତା ପାର୍ଟି ଯେତେବେଳେ କେନ୍ଦ୍ର ସରକାର ହେଲା, ନରେନ୍ଦ୍ର ମୋଦି କେନ୍ଦ୍ରରେ, କେଜରିୱାଲ। ଯିଏ ଯାଉଥିଲା ଆଗେ କେଜରିୱାଲଙ୍କୁ ମୁଣ୍ଡେଇକି ଯାଉଥିଲା, ମୁଣ୍ଡ ମାରିକି ଯାଉଥିଲା, କେଜରିୱାଲ ଫଟୋଟାକୁ ଆଗେ ଦେଖୁଥିଲା, କାରଣ ସେ ସ୍ଥାନୀୟ ମୁଖ୍ୟମନ୍ତ୍ରୀ ଥିଲା। ସେଇ ଅବସ୍ଥା ବର୍ତ୍ତମାନ କେରଳର। ନରେନ୍ଦ୍ର ମୋଦି ବହୁତ ଜଲ୍ଦି ତିରୁବନନ୍ତପୁରମ ଯିବେ ଏବଂ ସେଠି ତାଙ୍କୁ ସ୍ୱାଗତ କରାଯିବ। ଏବଂ ସେତେବେଳେ କେରଳର ଯେଉଁ ତିନି ତିନିଟା ଚମତ୍କାର କରିଛନ୍ତି ସେଠିକାର ସ୍ଥାନୀୟ ନେତୃତ୍ୱ, ସେଠି ନରେନ୍ଦ୍ର ମୋଦିଙ୍କୁ ସ୍ୱାଗତ କରିବେ, ମେୟର ସ୍ୱାଗତ କରିବେ, ଡେପୁଟି ମେୟର ସ୍ୱାଗତ କରିବେ, ଜିଲ୍ଲା ଅଧ୍ୟକ୍ଷମାନେ ସ୍ୱାଗତ କରିବେ, ପଞ୍ଚାୟତ ଅଧ୍ୟକ୍ଷମାନେ ସ୍ୱାଗତ କରିବେ। ଏବଂ ସେଠି ଗୋଟେ ନୂଆ ବାର୍ତ୍ତା ଯିବ, ଯେଉଁ ନିର୍ବାଚନ ଆସୁଛି ଆଗାମୀ ବର୍ଷ, ଏ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ତାର ଏବେଠୁ ତାର ଦକ୍ଷତା ଦେଖେଇଲାଣି, ସେତେବେଳେ ମଧ୍ୟ ଦେଖେଇବ। ଯଦି ନିର୍ବାଚନ କ'ଣ ଗୋଟେ ଏମିତି ହେଇଯାଏ, ଆମେ କହୁନୁ ଭାରତୀୟ ଜନତା ପାର୍ଟି ସରକାରକୁ ଆସିବ, କିନ୍ତୁ ଯଦି ହେଲା କିଛି ତ ଗୋଟେ ଘଟିବ, ଚମତ୍କାରିତା ଘଟିବ। ସେ ଚମତ୍କାରିତା କ'ଣ ଘଟୁଛି ତାକୁ ଦେଖିବା ପାଇଁ ଆମକୁ ଆହୁରି 8 ମାସ ଅପେକ୍ଷା କରିବାକୁ ପଡ଼ିବ। ନମସ୍କାର।